ବଢୁଛି ପ୍ରଦୀପଙ୍କ କ୍ରେଜ୍, ଛାନିଆ ଗେରୁଆ ନେତା। ପ୍ରେମ ସପ୍ତାହରେ ଭଙ୍ଗା ହୃଦୟ ଯୋଡ଼ିଦେଲା ଭାଇନାଙ୍କ ପଦେ କଥା। ସଂସଦରେ ଲାଗୁନି ମନ, ଗାଁ ଯୋଡ଼ା ଅଭିଯାନରେ ପ୍ରଦୀପ ପାଣିଗ୍ରାହୀ। ଖୁବ୍ ଶୀଘ୍ର ଭାଇନା ଛିଡ଼େଇବେ ବଡ଼ ଲେଖା, ସୂଚନା ଦେଲେ ନିଜ ଲୋକ। ଦିନକୁ ଦିନ ଚମକୁଛନ୍ତି ପ୍ରଦୀପ ପାଣିଗ୍ରାହୀ। ଦଳରେ କୋଣଠେସା ହେଲେ ବି ନିଜ ସଂଗଠନକୁ ପକ୍କା କରିଲେଣି ଭାଇନା। ଏବେ ଦଳ ମୋହ ଛାଡ଼ି ଗାଁ ମୁହାଁ ଭାଇନା। ମୁହଁରେ ନା ନବୀନ ପାଣ୍ଡିଆନଙ୍କ ବିରୋଧରେ ବାକ୍ୟ ବାହାରୁଛି, ନା ଅନ୍ୟ ନେତାଙ୍କ ପରି ବିଜେପିର ଚାଟୁକାର ହେଉଛନ୍ତି। ସଂସଦ ଭବନ ଛାଡ଼ି ନିଜ ଅଞ୍ଚଳରେ ଗାଁରୁ ଗାଁ ବୁଲି ଲୋକଙ୍କ ସହ ମିଶୁଛନ୍ତି, ସମସ୍ୟା ବୁଝୁଛନ୍ତି। ଗତ 8 ମାସ ଭିତରେ ବିଜେପି ସାଂସଦମାନଙ୍କ ଭିତରେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ପରଫର୍ମାନ୍ସ ସବୁଠୁ ଅଧିକ ଭଲ ଥିବା କୁହାଯାଉଛି। ଅନ୍ୟ ସାଂସଦମାନେ ଏକ ପ୍ରକାରର ବାସ୍ତବ ଦୁନିଆରୁ ଉଭେଇ ଯାଇଥିବା ବେଳେ ଭାଇନା ଲୋକଙ୍କ ପାଖରେ ପହଞ୍ଚିବା ଜନତାଙ୍କ ମନରେ ତାଙ୍କ ପ୍ରତି ସମ୍ମାନ ବଢ଼େଇ ଦେଇଛି। ଭାଇନାଙ୍କ ଏକ ଭିଡିଓ ଏବେ ବେଶ୍ ଭାଇରାଲ ହେଉଛି। ଏହି ଭିଡିଓରେ ପ୍ରଦୀପ କେବଳ ରାଜନେତା ନୁହେଁ, ପ୍ରତ୍ୟେକ ମଣିଷ ପାଇଁ ଗୋଟେ ମଞ୍ଜ କଥା କହିଛନ୍ତି। ଭିଡିଓରେ ଦେଖିବାକୁ ମିଳିଛି, ପ୍ରଦୀପ ନିଜ ଅଞ୍ଚଳର ଗୋଟିଏ ଗାଁରେ ଗ୍ରାମବାସୀଙ୍କ ଗହଣରେ ଅଛନ୍ତି ଏବଂ ସେମାନଙ୍କୁ ବିନମ୍ର ଭାବେ ବୁଝାଉଛନ୍ତି। ଆମ ଭିତରେ ମତଭେଦ ଘରେ, ବାହାରେ, ଦିଲ୍ଲୀରେ, ଭୁବନେଶ୍ୱରରେ ଅଛି, ହେଲେ ଗାଁ କାମ ବେଳକୁ ଆମେ ଏକ ହୋଇ କରିବା ପାଇଁ ମାଙ୍କ ପାଖରେ ଶପଥ ନେବା ବୋଲି କହୁଛନ୍ତି ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପ ବାବୁଙ୍କ ଏହି ପଦିଏ କଥା ଖୁବ୍ ଭାଇରାଲ ହେଉଛି। ଏହି ପଦିଏ କଥାରେ ଉପସ୍ଥିତ ଲୋକେ ମଧ୍ୟ ସହମତି ଦେଉଛନ୍ତି। ଏହା ସହ ସୋସିଆଲ ମିଡିଆ ବ୍ୟବହାର କରୁଥିବା ଲୋକ ଭିଡିଓ ଦେଖି ପ୍ରଦୀପ ବାବୁଙ୍କୁ ବେଶ ପ୍ରଶଂସା ମଧ୍ୟ କରିଛନ୍ତି। ବର୍ତ୍ତମାନ ସମୟରେ ରାଜନୀତି ପାଇଁ ଯେଉଁଭଳି ଗାଁ ଓ ପରିବାରକୁ ଭାଗ ଭାଗ କରିଦିଆଯାଉଛି, ସେହିଭଳି ସମୟରେ ପ୍ରଦୀପ ପାଣିଗ୍ରାହୀ ଗାଁକୁ ଯୋଡ଼ି ରଖିବା ଓ ଏକ ହୋଇ କାମ କରିବା କଥା ପଦକ ଲୋକଙ୍କ ମନକୁ ବେଶ ଛୁଇଁଛି। ଲୋକେ କହୁଛନ୍ତି, ଭାଇନାଙ୍କ ଚାର୍ମ ଅଲଗା, ତାଙ୍କ ପରଫର୍ମାନ୍ସ ଅଲଗା। ସେ ଭାଙ୍ଗିବା ନୁହେଁ, ଗଢ଼ିବାରେ ବିଶ୍ୱାସ କରୁଥିବା ଲୋକ। ସେ ଜଣେ ରାଜନେତା ନୁହେଁ, ଲୋକନେତା, ଲୋକଙ୍କ ନୀତିରେ ରାଜନୀତି କରୁଥିବା ରାଜନେତା। ଏମାନେ ବିଜୁ ଲିଗାସିକୁ ବାଟ କଢ଼େଇ ନେଉଥିବା ରାଜନେତା। ତେବେ କିଛି ସୋସିଆଲ ମିଡିଆ ୟୁଜର୍ସ ଲେଖିଛନ୍ତି, ହୃଦୟ ଯୋଡ଼ିବା ଭଳି ଲୋକଟିଏ ଆମ ପ୍ରଦୀପ ଭାଇନା। ତେବେ ଅନେକ ଲୋକ ପଚାରିଛନ୍ତି, ଲେଖାଟା ଟିକେ ବାକି ଅଛି, କେବେ ଲେଖା ଛିଡ଼ିବ? ତେବେ କାହା ଲେଖା ଛିଡ଼େଇବେ ଭାଇନା, ଏମିତି ଜନତା ଏବେ ପ୍ରଶ୍ନ କରିବା ସହିତ ପ୍ରଦୀପ ପାଣିଗ୍ରାହୀ ଏତେ ଉତ୍ସାହିତ ଓ ଏତେ ଆଗ୍ରହର ସହିତ ଗାଁ ଗାଁ ବୁଲି ନିଜର ସଂଗଠନ ସୁଦୃଢ଼ କରୁଛନ୍ତି, ଲୋକଲୋଚନରେ ନିଜର ଏକ ସୁଛବି ତିଆରି କରିବାରେ ବ୍ୟସ୍ତ ଅଛନ୍ତି, ଏନେଇ ଏବେ ଚିନ୍ତାରେ ପଡ଼ିଲେଣି ତାଙ୍କର ବିରୋଧୀ। ବିଜେଡି ପରେ ବିଜେପି ଲେଖା ଛିଡ଼େଇ ନୂଆ ଦଳ ମୁହାଁ ନୁହନ୍ତି ତ ପ୍ରଦୀପ ପାଣିଗ୍ରାହୀ? ଆଉ ନୂଆ ଦଳ ତିଆରି କରିବା ପାଇଁ ସ୍ୱପ୍ନ ଦେଖୁନାହାନ୍ତି ତ? ଯୋଜନା କରୁନାହାନ୍ତି ତ? ତେବେ ଭାଇନା କାହା ଲେଖା ଛିଡ଼େଇବାକୁ ଯୋଜନା କରୁଛନ୍ତି, ତାହା ତ ସମୟ କହିବ। କିନ୍ତୁ ଦର୍ଶକ ବନ୍ଧୁ, ଏହି ଶୁଣା କଥା ଆଉ ସୋସିଆଲ ମିଡିଆର ଚର୍ଚ୍ଚା ଯାହା କହେ, ପ୍ରଦୀପ ବାବୁ କୁଆଡ଼େ ବିଜୁ ଲେଗାସିର ନେତାମାନଙ୍କର ମୁଖିଆ ହେବାକୁ ଯାଉଛନ୍ତି। ବିଜେଡି ଆଉ ବିଜେପି ଦୁଇ ଦଳରୁ ଯେଉଁମାନେ କଣଠେସା ହୋଇ ରହିଛନ୍ତି, ସେମାନଙ୍କୁ ନେଇ ବିଜୁ ଲିଗାସିରେ ଆଉ ଏକ ନୂଆ ଦଳ ଗଠନ କରିବା ପାଇଁ ପ୍ରଦୀପ ପାଣିଗ୍ରାହୀ କୁଆଡ଼େ ନୂଆ ଯୋଜନା କରୁଛନ୍ତି। ଆଉ ଯୋଜନା ତାଙ୍କ ମୁହଁରୁ ଖୁବ୍ ବାରି ହୋଇପଡ଼ୁଛି ବୋଲି ଏବେ ଖୁବ୍ ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ପ୍ରଦୀପ ବାବୁ ନୂଆ ଦଳ ତିଆରି କରନ୍ତି, ବିଜୁ ଲିଗାସିକୁ ନେଇ ଆଗେଇ ଆସନ୍ତି, ଆପଣମାନେ ତାଙ୍କୁ ସମର୍ଥନ କରିବେ ନା ନୂଆ ଦଳର କୌଣସି ଆବଶ୍ୟକତା ନାହିଁ? କ'ଣ ରହିଛି ଆପଣଙ୍କର ମତ, ଆମକୁ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।